ଉପରେ କେତେ ଧୂଳି ହେଇଛି ୟାମିତି ଏ ଡଷ୍ଟ ଉପରେ କାମ ହୁଏ।
ଆସୁ ଆମେ ଅପେକ୍ଷାରେ ଥିଲୁ କ'ଣ ନା ଯାହା ହଉ ଏଥର ବୋଧେ କୋଟି କୋଟି ଟଙ୍କାରେ କାମ ହେଇଛି, ଏଥର କାମ ହେଲା ପରେ ଆମେ ଟିକେ ଭଲରେ ଯିବା ଆସିବା କରିବୁ। କିନ୍ତୁ ଆଜ୍ଞା କାଲି କାମ ହେଇଛି, ଆଜିର ଅବସ୍ଥା ହେଉଛି ଏଇଆ, ଧୂଳି ଉଠା ହେଉନି, କାମ ହେଉଛି। ଆଉ ଆମେ ଅନୁଭବ ବି କରୁଛୁ ଗୋଟେ କଥା କ'ଣ ନା ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଆଉ କଣ୍ଟ୍ରାକ୍ଟର ଭିତରେ କିଛି ନା କିଛି କେଉଁଠି ସାଣ୍ଟଗାଣ୍ଟ ରହୁଛି। ଏବଂ ଆଉ ଜଣେ ଭଦ୍ରଲୋକ ମୋତେ ଏବେ ଫୋନ୍ କରିଥିଲେ କ'ଣ ନା ଆମେ ଏତେ ପଇସା ପିସି ଦେଉଛୁ, ଆମେ କ'ଣ କରିବୁ? ସେ ଆଜ୍ଞା କେଉଁଠି ପିସି ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ଡାକୁଛୁ ଆଜ୍ଞା, ଆଜି କାମ ବନ୍ଦ କରିକିରି ଆମେ ଡିପାର୍ଟମେଣ୍ଟକୁ ଡାକୁଛୁ, ସେମାନେ ତାର କ୍ଲାରିଫିକେସନ୍ ଦେବେ।
ଡିପାର୍ଟମେଣ୍ଟ କ'ଣ ଟପ୍ ଟୁ ବଟମ୍ ଯାଏ ସମସ୍ତେ ନେଉଛନ୍ତି?
ଆଜ୍ଞା ସେ କଥା ଆମେ କେମିତି ଆଉ କହିବୁ? ଆମେ କ'ଣ ଆଜ୍ଞା ଡିପାର୍ଟମେଣ୍ଟ ସହିତ ଆମର କିଛି ସମ୍ପର୍କ ଅଛି ନା ଆମେ କିଛି ବେପାର କରୁଛୁ? ଆମେ କିନ୍ତୁ ଅନୁଭବ କରୁଛୁ ଗୋଟେ କଥା କ'ଣ ନା ଆଜ୍ଞା ଏ ରାସ୍ତାଟା ହେଉଛି ଆଜ୍ଞା ନେଉଟିଆ କିଆରି, କେବଳ କଣ୍ଟ୍ରାକ୍ଟର ମାନେ କେମିତି ପୋଷା ହେବେ ଏଇ ବେପାରଟି ଆଜ୍ଞା ଏଠି ବଢ଼ିଆ ଚାଲିଛି ଆଜ୍ଞା। ବର୍ଷ ବର୍ଷ ଧରି ଆଜ୍ଞା ଏଇ ରାସ୍ତାରେ ଆମେ ଆଜ୍ଞା ହଇରାଣ।
କାର୍ଯ୍ୟ ହେଉଛି?
ଏଇଟା ହେଉଛି କଳପଡ଼ାରୁ ଆପଣଙ୍କର ମାର୍ଶାଇ ଲକ୍ ନେଇ ଏ ଯେଉଁ ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ଅଛି।
କେତେ ଟଙ୍କାର କାମ?
ଏଇଟା ହେଉଛି 7 କୋଟି ଟଙ୍କାର କାମ ବୋଲି ଆମେ ଯାହା ଶୁଣି।
କ'ଣ ସମସ୍ୟା କ'ଣ ଆପଣଙ୍କର?
ସମସ୍ୟା ଏ ଯେଉଁ ପିଚୁ ହେଉଛି ପୁରା ନିମ୍ନ ସ୍ତରର ପିଚୁ ହେଉଛି, ହାଫ୍ ଇଞ୍ଚ ବି ହେଉନି, ଡଷ୍ଟ ମୂଳେ ଖରକା ହେଉନି, ସେମିତି ପିଚୁ ଫୋପାଡ଼ି ଦେଉଛନ୍ତି। ଆଉ ଯେଉଁ କେମିକାଲ ମାରୁଛନ୍ତି ତା ଦେହରେ ଖାଲି ପାଣି, ରଙ୍ଗ ପାଣି, କେମିକାଲର ନାଁ ନାହିଁ, ଖାଲି ପାଣି ପୁରେଇକିରି କେମିକାଲ ଛିଞ୍ଚି ଦେଇ ପଳାଉଛନ୍ତି, କେମିକାଲ ମୂଳେ ପଡ଼ୁନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛନ୍ତି ଆମର ଯେମିତି ଏଷ୍ଟିମେଟ୍ ତାଙ୍କର ଯାହା ଅଛି ସେଇ ହିସାବରେ କାମ ହେଉ।
କେଉଁଠିକା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ପାଖରୁ କେନାଲ ରାସ୍ତା ଯାଇଥିବା ଆମର RD road Kalapada ଯାକେ ରାସ୍ତା, ପୁଣି RD road, 1 number road. ଆମେ ପଚାରି ବୁଝିବା, ଘଷି ଫେରା ଯେମିତି ଉଠେ ସେମିତି ଲୋକମାନେ ହାତରେ ଉଠାଉଛନ୍ତି, ଯାହା ଦରଗୋଛା ଛକରେ ଦେଖିବାକୁ ମିଳୁଛି। ଆମ ପାଖରେ ସେ ଭାଇ ଅଛନ୍ତି, ପଚାରି ବୁଝିବା। ଆମ ପରିଚୟ ଦେବେ ଟିକେ।
ଆଜ୍ଞା ପ୍ରମୋଦ କୁମାର ଦାସ, ଦରଗୋଛା।
କହିବେ ଯେଉଁ ଘଷି ଫେରା ଭଳିଆ ଉଠୁଛି, ଆପଣ ଉଠାଉଥିଲେ, କ'ଣ ସେ କହିବେ?
ଆଜ୍ଞା ଇଏ ତଳ ସଫା ହେଇନି କିମ୍ବା କିଛି କେମିକାଲ୍ସ ନ ଦିଆ ହେଇଥିବାରୁ ଯେଉଁ ପିଚୁ ଦେଇଛନ୍ତି ସେ ପିଚୁ ମାନେ ଘଷି ଫେରା ଭଳିଆ ଆଜ୍ଞା ଉଠୁଛି। ଏଇ ଗୋଟେ ଜାଗା ନୁହଁ, ଏଇଠି ତିନି ଜାଗା ଆଜ୍ଞା ଖାଲି ଗାଡ଼ି ଯିବା ଆସିବା କରିବା ଭିତରେ ଆଜ୍ଞା ପିଚୁ ଉଠୁଛି। ଏବଂ କ'ଣ ନା ଏ କାମ ଆଜ୍ଞା ବହୁତ ନିମ୍ନମାନର କାମ ହେଉଛି ବୋଲି ଆମେ ଅନୁଭବ କରୁଛୁ।